ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ଲାଉ ମସୁର ଡାଲମା। ଲାଉ ଡାଲମା ବନେଇବା ପାଇଁ ମୁଁ ଗୋଟେ ଛୋଟ କଷି ଲାଉ ନେଇଛି ଆଉ ଗୋଟିଏ ଆଳୁ ନେଇଛି। ଲାଉ ଡାଲମା କରିବା ପାଇଁ ପ୍ରଥମେ ଲାଉ, ଆଳୁ, କଟା ପିଆଜ, ନଡ଼ିଆ କୋରା, ମସୁର, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଫୁଟେଇବା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଗୋଟେ, ତେଲ 2 ଚାମଚ। ବର୍ତ୍ତମାନ ଲାଉକୁ ମୁଁ ଚୋପା ଛଡ଼େଇ ଅନ୍ତି ବାହାର କରି ଏଭଳି କାଟି ରଖିଛି। ତା ଦେହରେ ଗୋଟେ ଆଳୁ କାଟିକି ରଖିଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଡ଼େଇ ତାତିବାକୁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ତାତିଗଲାଣି। ଆମେ ଗୋଟେ ଚାମଚ ତେଲ ଦେବା। ଲାଉକୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା। ବର୍ତ୍ତମାନ ଲାଉକୁ ଭାଜିବା। ଆମେ ଲାଉକୁ ଟିକେ ଢାଙ୍କିଦେବା। ବର୍ତ୍ତମାନ ଗ୍ୟାସ୍ ଟିକେ କମେଇଦେବା। 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଲାଉକୁ ଓଲଟେଇ ଦେବା। ପୁଣି ଥରେ ଢାଙ୍କିଦେବା। ବର୍ତ୍ତମାନ ଲାଉକୁ ଦେଖିବା। ଲାଉରୁ ପାଣି ମରି ଆସିଲାଣି। ଲାଉ ବି ଅଧା ସିଝିଗଲାଣି। ଲାଉ ସିଝି ଆସିଲାଣି। ବର୍ତ୍ତମାନ ଆମେ ଅଧ କପ୍ ମସୁର ଡାଲି ନେଇଯାଇଥିଲି, ତାକୁ ଧୋଇ ତା ଦେହରେ ପକାଇ ଦେଉଛି। ପାଣି 4 କପ୍ ଦେଇଦେବା। ବର୍ତ୍ତମାନ ମସୁର ଡାଲି ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଲାଉ ଦେଖିବା। ଲାଉ ପୁରା ସିଝିଗଲାଣି, ଡାଲି ବି ସିଝିଗଲାଣି। ଡାଲି ଏମିତି ଗୋଟା ଗୋଟା ରହିବ। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ମୁଁ କଡ଼େଇ ରଖୁଛି। କଡ଼େଇ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଛୁଙ୍କିବା ପାଇଁ ମୁଁ ତେଲ 2 ଚାମଚ ଦେଇଦେଉଛି।
ତେଲ ଗରମ ହେଇଗଲାଣି, ଆମେ ଲଙ୍କା ଛିଡ଼େଇ ପକାଇଦେବା। ସୋରିଷ ଜିରା ହାଫ୍ ଚାମଚ ଲେଖାଁ ପକାଇବା। କଟା ପିଆଜ 2 ଚାମଚ ଦେଉଛି। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ଆମେ ଡାଲମା ଟିକେ ତା ଦେହରେ ଢାଳିଦେବା। ବର୍ତ୍ତମାନ ତରକାରୀଟି ଫୁଟିବାକୁ ଛାଡ଼ିଦେବା। ଡାଲମାଟି ପ୍ରସ୍ତୁତ ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବର୍ତ୍ତମାନ ଡାଲମାଟି ମୁଁ ବାହାର କରୁଛି। ବର୍ତ୍ତମାନ କିଛି କଟା ପିଆଜ ଦେଇଦେବା। ତାପରେ ନଡ଼ିଆ କୋରା ଦେବା। କଟା ଧନିଆ ପତ୍ର ଦେଇଦେବା। ଗୋଟେ କଞ୍ଚା ଲଙ୍କା କାଟିକି ମୁଁ ଦେଇଛି। ଏବେ ଡାଲମା ହେଇଗଲା ପ୍ରସ୍ତୁତ। ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ।